ବଢିଲା।
ଆଚ୍ଛା।
4 ବର୍ଷରେ ଚାରି ବିଦ୍ୟା ବଢିଲା।
ହଁ।
ଧନୁର୍ବିଦ୍ୟା, ଯୁଦ୍ଧ ବିଦ୍ୟା ଦେଖି ଗଲା। କ୍ରମେ କ୍ରମେ ପୁତ୍ରକୁ 11 ବର୍ଷ 11 ମାସ 27 ଦିନ,
ହଁ।
ବେଶ।
12 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ 2 ଦିନ ବାକି ରହିଗଲା।
ହଁ।
ପ୍ରଭୁ ନାରାୟଣ ବିଚାର କଲେ, ବର୍ତ୍ତମାନ ମୋ ସ୍ତ୍ରୀ ଖାଇବା ବେଳ ହେଇଗଲା। 12 ବର୍ଷର ପୁତ୍ର ବାହାଘର ହେବ, ମଧୁ ଶଯ୍ୟାଗରେ ସର୍ପଦଂଶନ କରିବ।
ଆଚ୍ଛା।
12 ବର୍ଷ ପୂର୍ଣ୍ଣ ହେବା ପାଇଁ 2 ଦିନ ବାକି ଅଛି।
ହଁ।
ନାରାୟଣ ଏମିତି ମାୟା କରିଦେଲେ। ମନ୍ତ୍ରୀ ବର ସହିତ ବଜାରରେ ଭ୍ରମଣ କରୁଛି ଲକ୍ଷ୍ମଣ କୁମାର।
ହଁ।
ବଜାରରେ ଭ୍ରମଣ କରିବା ସମୟରେ ସାଧବ ପୁଅର ବାହାଘର ଚାଲିଛି। ସାଧବ ପୁଅର ବାହାଘର ଦେଖି ଲକ୍ଷ୍ମଣ କୁମାର ଗଲା କଣ?
କଣ ଗଲା?
ନାରାୟଣଙ୍କ ମାୟାରେ ପଡ଼ିଗଲା।
ହଁ।
ବିବାହ ପାଇଁ ମନ ବଳାଇଲା। କାନ୍ଦି କାନ୍ଦି ଲକ୍ଷ୍ମଣ କୁମାର ନିଜ ବାପାଙ୍କ ନିକଟରେ ପ୍ରବେଶ ହୋଇଗଲା।
ବାବା, ଏହି ମୋର ପ୍ରଣାମ ନିଅନ୍ତୁ ବାବା।
ଲକ୍ଷ୍ମଣ କୁମାର।
ବାବା।
ପହଞ୍ଚିଲୁ ତୋର?
ହଁ ବାବା, ଆଜି ମୋର ମନ ବଳିଛି, ମୁଁ ନିଶ୍ଚୟ ବାହାଘର କରିବି ବାବା।
ବାହାଘର?
ହଁ।
ଆରେ, ତୋତେ ତ 12 ବର୍ଷ ମଧ୍ୟ ପୂର୍ଣ୍ଣ ହେଇନି।
କଣ? ହଁ।
12 ବର୍ଷ ପୂର୍ଣ୍ଣ ହେବା ପାଇଁ ଆହୁରି 2 ଦିନ ବାକି ଅଛି। 2 ଦିନ ଗଲା ପରେ ତୋର ବାହାଘର କରିବା।
ବାବା, ଏଇ ବୟସରେ ନିଶ୍ଚୟ ବାହାଘର କରିବି।
ଆଚ୍ଛା।
କାହିଁକି ନା ସାଧବ ପୁଅ ଜଣେ ବାହାଘର କରିଛି, ସେ ହେଉଛି ମୋ ସାଙ୍ଗ ଭାଇ। ମୋ ମନ ବଳିଛି, ମୁଁ ନିଶ୍ଚୟ ବାହାଘର କରିବି।
ସାଧବ ପୁଅର ବୟସ ହେଲା, ତାର ବାପା ମା ବାହାଘର କଲେ।
ହଁ।
ତୋତେ ତ 12 ବର୍ଷ ମଧ୍ୟ ପୂର୍ଣ୍ଣ ହେଇନି।
ହଁ ବାବା।
ତୋର ବାହାଘର ହେଇପାରିବନି।
ବାବା, ଏଇ ବୟସରେ ମୁଁ ନିଶ୍ଚୟ ବାହାଘର କରିବି।
ଆଚ୍ଛା।
ନଚେତ ଆତ୍ମହତ୍ୟା କରିବି ବାବା।
ବିଷ ଖାଇବ?
ବିଚା ଖାଇଦିବ କି? ବିଚା ଖାଇଦିବ।
ହବନି ବାବା।
ବାପାର ଗୋଡ଼ ଅଛି, ମୂଳ ଉଡ଼ିଯିବୁ।
ତିନି ପାଞ୍ଚ।
ଗାଡ଼ି।
ଟ୍ରେନ ପରେ ଗୁଡ଼ ଦେଲେ।
ଗାଡ଼ି ଗଲା ତୋର।
ଟ୍ରେନ ଗଲା ପରେ।
ପିଲାବେଳେ ଆଉ କୋଉଠି ଅଛି କି?
ଭଲ ବୁଦ୍ଧି ଶିଖେଇ ପାରିବୁ ନା?
ସେ ବାଲଟା ଭଲ ହଉଛି କି ରେ?
ଖରାପ ବୁଦ୍ଧି ଏକା ଶିଖେଇବୁ।
ସବୁବେଳେ ବାଲଟା।
ନା। ଲକ୍ଷ୍ମଣ କୁମାର, 12 ବର୍ଷ ପୂର୍ଣ୍ଣ ହେଲା ପରେ ତୋର ବାହାଘର କରିବା।
ନା ବାବା।
ବାପାଙ୍କର କଥା ମାନେ 2 ଦିନ ଗଲା ପରେ ବାହାଘର କରିବା।
ନା ବାବା, ଏଇ ବୟସରେ ନିଶ୍ଚୟ ବାହାଘର କରିବି।
ପିଲା ହବନି ବା।
କଣ ମୋ ପିଲା ହବନି?
ଆରେ ମୁଣ୍ଡ ଖରାପ।
ପିଲା ତ ହେଇଯାଇଛି, ଆଉ କଣ ପିଲା ହବନି?
ପିଲା ହବନି ବା।
କଣ ପାଇଁ?
ଆଉ ହବନି।
କଣ ପାଇଁ ହବନି?
ବଡ ମା, ପିଲା ହବ କି ଗୋ?
କଣ ମୋ ବଡ ମା ପିଲା ହବ? ବଡ ମା ତ ବଡ।
ଏ ପିଲାଟା ହବନି ଆଜ୍ଞା।
କଣ ପାଇଁ?
ଇଏ ଧନ୍ଦାରେ ପଡିଯାଇଛି ଆଉ।
କଣ?
ଧନ୍ଦା।
ହେଲା, ବାବା ନିକଟରେ କହିବାକୁ ଥିଲା।
ଆଉ ସତ କଥା କହିଦେଲେ ପେଟ କଥା। ମୁଁ ଜାଣିନି କି ରେ ପୁଅ?
କଣ ଜାଣିଛି ରେ?
ତେଲ ଛକରେ କଣ କରୁଛୁ ମୁଁ ଜାଣିନି।
କଣ କରୁଛି?
ସବୁ ଜଣା ବାପା।
ବାବା।
ମୁଁ ଜାଣିଛି ନା।
ହେ ଝିଅ, ଲକ୍ଷ୍ମଣ କୁମାର, ବାପାଙ୍କର କଥା ମାନିବୁନି?
ନା ବାବା।
2 ଦିନ ଗଲା ପରେ ବାହାଘର କରିବା।
ନା ବାବା, ଏଇ ବୟସରେ ନିଶ୍ଚୟ ବାହାଘର କରିବି।
ଲକ୍ଷ୍ମଣ କୁମାର, ତୁ ଗରୁଡ଼ ପୁରାଣ ପଢିଛୁ ନା ନାଇଁ?
ବାବା। କଣ ଅଛି ବାବା?
ଗରୁଡ଼ ପୁରାଣରେ କଣ ଲେଖା ଅଛି ଆଜ୍ଞା?
କଣ ଲେଖା ଅଛି?
ଅତି ସୁନ୍ଦର ଭାବରେ ଗରୁଡ଼ ପୁରାଣ ଲେଖିଛନ୍ତି କବି ଆଜ୍ଞା।
କଣ?
ଭଲ ମନ୍ଦ କଥା
ବିଚାର ନ କରି ଯେ କରେ ପିତା ଦେଶ, ଭଲ ମନ୍ଦ କଥା ବିଚାର ନ କରି ଯେ କରେ ପିତା ଦେଶ, ମର୍ତ୍ତେ ଥିବା ଯାଏ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ମର୍ତ୍ତେ ଥିବା ଯାଏ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତେ ମିଳେ ସ୍ୱର୍ଗବାସରେ ମନ, ଅନ୍ତେ ମିଳେ ସ୍ୱର୍ଗବାସ।
ଲକ୍ଷ୍ମଣ କୁମାର, ଗରୁଡ଼ ପୁରାଣରେ ଲେଖା ଅଛି।
କଣ ଅଛି?
ଭଲ ମନ୍ଦ କଥା ବିଚାର ନ କରି ଯେ କରେ ପିତା ଆଦେଶ।
ସରିଲେ ଏଇଟାକୁ ଚିପିଦେବ।
ଯେ ଭଲ ମନ୍ଦ ବିଚାର ନ କରି ବାପାଙ୍କର କଥା ମାନେ ମର୍ତ୍ତ୍ୟମଣ୍ଡଳ ବହୁତ ସୁଖ ପାଇ।
ତାଙ୍କର ଟିକେ ମଜା କରୁଛେ।
ସତେ ବାବା?
ମନ୍ତ୍ରୀ ମହାଶୟ।
ଏଇ ପ୍ରଣାମ ନିଅନ୍ତୁ ମହାରାଜ।
ପୁତ୍ରକୁ ବାହାଘର କଲେ ମରିବ, ବାହାଘର ନ କଲେ ମରିବ।
ହଁ। ଏଥିପାଇଁ ଗୋଟେ ଉପାୟ ଅଛି।
କଣ?
ବାହାଘର କରିଦେବା।
କରିଦେବ?
ହଁ।
ପୁତ୍ର ବଞ୍ଚିବ କିପରି?
ନିଶ୍ଚୟ ବଞ୍ଚିବ।
ଉପାୟ?
ଉପାୟ ଅଛି।
କଣ?
ଶୁଣନ୍ତୁ ମହାରାଜ, ଆମର ଯୋଉ ତଳ ଉପରେ ଯୋଉ ଗୋଟେ ପୋଖରୀ ଅଛି, ତଳ ପୋଖରୀ ଜଳ ଶୁଖାଇଦେବା। ପୋଖରୀ ଭିତରେ ଗୋଟେ ମଧୁଶଯ୍ୟାଗାର ନିର୍ମାଣ କରିବା। ଉପର ପୋଖରୀ ଜଳ ବାହାର କରିଦେଲେ ମଧୁଶଯ୍ୟାଗାର ଚତୁଃପାର୍ଶ୍ୱରେ ଜଳ ଘେରି ରହିବ, ଆଉ ଜଳ ଉପରେ ଆଡ଼େ ଆଉ ସର୍ପ ଗତି କରିପାରିବ ନାହିଁ। ଆମର ବିପରୀତ ମରିବ।
ଆମର ଲକ୍ଷ୍ମଣ କୁମାର ମରିବ ନାହିଁ। ଆଚ୍ଛା ମନ୍ତ୍ରୀ ମହାଶୟ, ଗୋଟେ କାମ କର।
କଣ?
ତୁମର ଉପାୟ ଠିକ ମନୋନୀତ ହୋଇଛି।
ହଁ।
ତମେ ପୁତ୍ରର ଚିତ୍ରପଟ ଧରି କନ୍ୟା ତଲାସରେ ଚାଲିଯାଉ।
ହଁ। ଆଚ୍ଛା ଆଚ୍ଛା।
କଣ ଉତ୍ତମ କନ୍ୟା ଦେଖି ଆସିଲେ ଆମ ଲକ୍ଷ୍ମଣ କୁମାର ସହିତ ବାହାଘର କରିବ।
ହଁ। ହଁ, ତାହେଲେ ମୁଁ ଆସୁଛି।
ଯିବ। ବିଦ୍ୱାନ ମଣ୍ଡଳୀ, ରାଜାଙ୍କର କଥା ଶୁଣି ମନ୍ତ୍ରୀବର ଗଲେ କଣ ଆଜ୍ଞା? ପୁତ୍ର ଲକ୍ଷ୍ମଣ କୁମାର ଚିତ୍ରପଟ ଧରି ଚାଲିଗଲେ। ଅଙ୍ଗ ବଙ୍ଗ କଳିଙ୍ଗ ଭଟ କର୍ଣ୍ଣାଟ ଦେଇନ ତ୍ରିଗତ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ। ତ୍ରିଗତ ରାଜାଙ୍କର କନ୍ୟା ନାମ ହଉଛି କଳାବତୀ, ଅପୂର୍ବ ସୁନ୍ଦର ରାଜକନ୍ୟା।
ଆଚ୍ଛା।
ଆଜ୍ଞା, ସ୍ନାନ ନିମନ୍ତେ ଯାଇଥିଲା।
ହଁ ହଁ।
ମନ୍ତ୍ରୀବରଙ୍କର କନ୍ୟା ଉପରେ ନଜର ପଡିଗଲା।
ଏ କଣ ବିଚାର କରୁଛି?
ମନେ ମନେ ବିଚାର କଲା, ଏତେ ସୁନ୍ଦର ରାଜକନ୍ୟା, ଏଇଟା ଆମ ରାଜପୁତ୍ର ଲକ୍ଷ୍ମଣ ପାଇଁ ଉପଯୁକ୍ତ ହେବ।
ହଁ। ଆହା।
ମନ୍ତ୍ରୀବର କନ୍ୟାକୁ ଦେଖି ବିଚାର କରୁଛନ୍ତି କଣ?
କଣ ବିଚାର କରୁଛି?
ଆରେ ଅଙ୍ଗା ଭଙ୍ଗା ପୁଣି ମଗଧ ମୈଥିଳ ଦେଖିଛି ଯେତେ ସୁନ୍ଦରୀ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ଲାରେ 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 ଲା ଲା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ତେଜସା ଚରଣୁ କଳା ପଥରରୁ ଜଣେ କି ନୋହିବେ ତରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମନ୍ତ୍ରୀବର କନ୍ୟାକୁ ଦେଖି ବିଚାର କଲେ, ଅଙ୍ଗ ବଙ୍ଗ ମଗଧ ମୈଥିଳ କର୍ଣ୍ଣାଟକ ଯେତେ ଏମିତି ସୁନ୍ଦରୀ କନ୍ୟା କୋଉଠି ଦେଖିନି।
ମାମୁଁ କଣ ଲାଗେ
ଯେତେ ଝିଅ ଦେଖିଛି ମଧ୍ୟ ଆର ପାଦ ଘଷା ପଥରକୁ କିଏ ସମାନ ହେବେନି।
ମାମୁଁ ଦେଖୁଛି। ବାପା କୁଆଡ଼େ ପଳେଇଛି ବାପା?
ପୁଣି ଦ୍ୱିତୀୟ ପଦ ବିଚାର କଲେ ମନ୍ତ୍ରୀବର, ଆରେ ନାରୀ ଦେବେ
ନାରୀ ଦେବେ
ମର୍ତ୍ତ୍ୟର କୁସୁମ
ମର୍ତ୍ତ୍ୟର କୁସୁମ
ସେ ଗଗନର
ତାରା, ସେ ଯେ ଗଗନର ତାରା।
ଆରେ ଆନ ନାରୀ ଦେବେ
ନାରୀ ଦେବେ
ମର୍ତ୍ତ୍ୟର ତଟିନୀ
ମର୍ତ୍ତ୍ୟର ତଟିନୀ କିରି ଧରା ହୋ, ଏ ଯେ ମନ୍ଦାକିନୀ ଧାରା।
ସେ ମନ୍ଦାକିନୀ। କଳାବତୀ ଦେଖି ମନ୍ତ୍ରୀବର ଦ୍ୱିତୀୟ ଥର ବିଚାର କଲେ, ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟର ଛୋଟ ଛୋଟ କୁସୁମ କନ୍ଦେ ଫୁଲ, ଏ କନ୍ୟା ଗଗନର ତାରା। ଅନ୍ୟ ନାରୀ ଯଦି ମର୍ତ୍ତ୍ୟର ଛୋଟ ଛୋଟ ନଦୀ ହୁଅନ୍ତି, ଏ କନ୍ୟା ହେବ ଗଙ୍ଗା ନଦୀର ଧାରା।
ହଁ।
କଳାବତୀର ପଛେ ପଛେ ମନ୍ତ୍ରୀବର ଗମନ କଲେ। ରାଜସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ମହାରାଜ, ଏହି ମୋର ପ୍ରଣାମ ନିଅନ୍ତୁ ମହାରାଜ।
ଆପଣ କିଏ?
ମୁଁ ହେଉଛି ବିନାୟକ ସାହାର ଦିଲ୍ଲୀପ ରାଜାଙ୍କର ମହାମନ୍ତ୍ରୀ।
ମହାମନ୍ତ୍ରୀ।
ହଁ ହଁ।
ଆପଣ ଆସିବାର କାରଣ?
ଆସିବା କାରଣ ହେଉଛି ଆପଣଙ୍କର ମହାମନ୍ତ୍ରୀ କନ୍ୟା ଅଛି ବୋଲି ଶୁଣୁଛି ମହାରାଜ। ମୁଁ ଆସିଛି କନ୍ୟା ତଲାସରେ।
କନ୍ୟା ତଲାସରେ ଆସିଛୁ।
ହଁ।
ଆପଣଙ୍କର ସଂକେତ ଆଣିଛନ୍ତି?
ଆଣିଛୁ ମହାରାଜ।
କାହିଁ?
ତାହେଲେ ଦେଖନ୍ତୁ।
ୟାଙ୍କ ନାମ?
ୟାଙ୍କ ନାମ ହେଉଛି ଲକ୍ଷ୍ମଣ କୁମାର।
ଆଚ୍ଛା ଆଚ୍ଛା ଆଚ୍ଛା, ମୋ ଜେମା ଦେଇକି ଦେଖେଇବି।
ହଁ।
ମନୋନୀତ କଲେ ବାହାଘର କରିବା।
ମହାରାଜ, କାଳ ଯଦି ମନୋନୀତ କରେ କନ୍ୟାର ଚିତ୍ର ଫଟୋ ଗୋଟେ ଦରକାର ମଧ୍ୟ।
ଶୁଣ ମନ୍ତ୍ରୀ ମହାଶୟ, ଆଗ କାଳରେ ବାପା ମା ଠିକ କରିଦେଲେ ବାହାଘର ହଉଥିଲା, କିନ୍ତୁ ଏବେ ନିଜ ଇଚ୍ଛାରେ ନିଜ ପୁଅ ନିଜ ଝିଅକୁ ବାହାଘର ଦେଖୁଛନ୍ତି ଆଜ୍ଞା।
ମହାରାଜ। ହଁ ହଁ। ହଁ ହଁ।
କନ୍ୟାର ଚିତ୍ର ବଢାଇକି ମନ୍ତ୍ରୀବର ପୁଣି ଦ୍ୱିତୀୟ ଥର ବିଚାର କରୁଛନ୍ତି ଆଜ୍ଞା।
କଣ ବିଚାର କରୁଛନ୍ତି?
ଗୋଟେ ଯୁବତୀ ଝିଅ ବାହା ହେବାକୁ ଗଲେ କଣ ଭାବନା କରୁଛି?
ହଁ। କଣ ଭାବନା କରୁଛନ୍ତି?
ସେ ଝିଅର ମା କଣ ଭାବୁଛି?
କଣ ଭାବୁଛି?
ଝିଅର ବାପା କଣ ଭାବୁଛି?
କଣ ଭାବୁଛି?
ଆଉ ବନ୍ଧୁବାନ୍ଧବ ଭାବୁଛନ୍ତି କଣ?
କଣ?
ଆରେ କନ୍ୟା ବର ଯେତେ ରୂପ
ରୂପ
ମାତା ପିତା ପିତା ସୁତ
ଶ୍ରୁତ
ବାନ୍ଧବା କୁଳ ବିସନ୍ଧି ନିଷ୍ଠାନ ବିଚାର। ଗୋଟେ ଯୁବତୀ ଝିଅ ବିଚାର କରୁଛି, ମୁଁ ଯୋଉ ପୁଅକୁ ବାହାଘର କରିବି
କଣ ବିଚାର କରୁଛି?
ବାହାଘର କରିବି,
ସେ ଅତି ସୁନ୍ଦର ହେବା ଦରକାର।
ସୁନ୍ଦର ହେଇଥିବା ଦରକାର।
କନ୍ୟା ବରେତ ରୂପଂ ମାତା ପିତା ପିତା ଶ୍ରୁତ।
ଆହା,
କିନ୍ତୁ ଝିଅର ମା କଣ ଭାବୁଛି?
କଣ ଭାବୁଛି?
ମୋର ଝିଅକୁ ଯାହା ଘରେ ଦେବି ସେ ଜ୍ୱାଇଁ ପିଲାର ଅନେକ ଧନ ସମ୍ପଦ ଥିବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଝିଅର ବାପା ଚାହୁଁଛି କଣ?
କଣ?
ଧନ ଚାହୁଁନି ଆଜ୍ଞା ଝିଅର ବାପା।
ହଁ ହଁ।
ମୁଁ ଯୋଉ ଜ୍ୱାଇଁ ପିଲା କରିବି ଚାରିଖଣ୍ଡ ଗାଁରେ ତାର ନାମ କାମ ସମ୍ମାନ ଥିବା ଦରକାର।
ହଁ ହଁ।
ଆଚ୍ଛା ଆଚ୍ଛା।
ବନ୍ଧୁବାନ୍ଧବ ମାନେ ଚାହାନ୍ତି କଣ?
କଣ?
ଏ ପିଲାଟା ବାହାଘର କଲେ ଆମର କୂଳର ମର୍ଯ୍ୟାଦା ରହୁ।
ହଁ। ଆଚ୍ଛା ଆଚ୍ଛା।
ଅନ୍ୟ ଲୋକମାନେ ଚାହାନ୍ତି କଣ?
କଣ ଚାହାନ୍ତି?
କେମିତି ଭୋଜିଟା ଭଲ ହେଇଥାଉ, ଆମକୁ ଖାଇବାକୁ ମିଳୁଥାଉ।
ହଁ ହଁ। ପନିର ଖୁତୁଖୁ, ବାଇଗଣ ବେସର।
ରମୁ।
ଆରେ ଖାଇଲି। ମଜା ଗୋଟେ ହବ।
କାଲି ସିନା ଗୋବିନ୍ଦ ନଗରରେ ତମକୁ ପନିର ତରକାରୀ
ଭାତଟେ ହବ, ଡାଲିଟେ ହବ,
ହଁ।
ପନିର ଖୁତୁକୁ ହବ।
ବେସର ଖାଇବ ମୂର୍ଖ।
ଆଉ କଣ ହବ?
ଆଉ କଣ ହବ?
କଣ ହବ?
ବେଶ।
ବେସର ହବ।
ତୋର ଶାଳିକି ମିସବିହେଭ କରେ ମୋର ମାମୁଁ ଶ୍ୱଶୁର। ବେସର। ଆଉ କଣ ହବ?
ଚୋପା ହବ।
ତମ ଘର ପଡ଼ିଯିବ।
ମୂର୍ଖ ପିଲା ଥୁଇବି ରେ।
ଚୋପା।
କଣ ଏମିତି କହୁଛୁ ବୋଲେ?
ଆଜ୍ଞା।
ଆଦିବାସୀ।
ହଁ, ଝିଅର ବାପା କଣ ଚାହିଁବ?
ଝିଅର ବାପା ଚାହୁଁନ୍ତି ଚାରିଖଣ୍ଡ ଗାଁରେ ମାନ ସମ୍ମାନ ରହୁ।
ଚାରି ଖଣ୍ଡ ଗାଁରେ ସମ୍ମାନ ରହୁ।
ହଁ।
ଯଦି ଚାରି ଖଣ୍ଡ ଗାଁରେ ସମ୍ମାନ ରହିବା ଜଇଁ ପୁଅ ଦରକାର, ତାହେଲେ ସରପଞ୍ଚ ଇଲେକ୍ସନ ଉଠିବାକୁ ପଡିବ।
ହାରିଗଲେ?
ହାରିଗଲେ ଗଲା, ଜିତିଗଲେ ଗଲା।
ହାରିଗଲେ।
ହାରିଗଲେ ଗଧ ଉପରେ, ଜିତିଗଲେ ଘୋଡ଼ା ଉପରେ।
ନେ।
କେଉଁ ଦେଶ ଘର, କାହାର କୁମାର?
ବିନାୟକ ଦିଲ୍ଲୀପ ରାଜାଙ୍କର ପୁତ୍ର ୟାଙ୍କର ଲକ୍ଷ୍ମଣ କୁମାର।
ଦେଖାଇବା କାରଣ?
କଳାବତୀକି ଦେଖେଇବୁ, ମନେ ତଲେ ବାହାଘର କରିବା।
ଓ, ଆମ ଜଇଁ ପିଲା କିଆ?
ନୟନ ଦେଖୁନ ଲଙ୍ଗଳା ହଉଛି କିଆ।
ଝାଳ ଲାଗିଲେ କଣ କରିବୁ?
ସେ ଆମର କୋଉଠିଆ କାଠ ଗୋଟେ ପାଲା ଗଲେ ଏମିତି କୁହନ୍ତୁ ଆଜ୍ଞା, ଦେଖିବୁ କିଆ।
ପାଲଟା ନାଗିନି ନାଗିବ ନମ୍ବିବ।
ହେଁ?
ପାଲଟା ଭଲ ଲାଗିଲେ ହୁଙ୍କ ଭଳିଆ ଲାଗୁଛି ମା।
ଯାଉ। ଦେଖିବୁ ଯା।
ହୁଙ୍କ ଭଳିଆ ଲାଗୁଛି।
ବାବାରେ।
ହଙ୍କ ଭଳିଆ ଲାଗୁଛି।
ହଁ।
ଜମାଦି।
ଯା।
ଜମାଦି।
କଣ ଦାସୀ?
ଆଜି ବଡ ଖୁସିର ଦିନ।
କଣ?
ତମେ ମତେ କିସ୍ ଦେବ?
କିସ୍ ମିଳିଲ ଗାଁରେ?
ଗୋଟେ ଚକୋଲେଟ।
ସେ ଚକୋଲେଟ ନାଁ କଣ କି?
K155।
ନିଶ୍ଚୟ ଦେବି ସେ ଚକୋଲେଟ।
ତାହେଲେ ଦେଖ।
ଆଲୋ ଦାସୀ।
ହଁ।
ଏ କେଉଁ ଦେଶର କାହାର କୁମାର?
ବିନାୟକ ସହର ଦିଲ୍ଲୀପ ରାଜାଙ୍କର ପୁତ୍ର।
ୟାଙ୍କ ନାମ?
ଲକ୍ଷ୍ମଣ କୁମାର।
ଆଲୋ ଦାସୀ।
ହୁଁ।
ତାହେଲେ ଦେଖିବା କାରଣ କଣ?
ତମ ସହିତ ବାହାଘର ପ୍ରସ୍ତାବ ନେଇ ଆସିଛି।
ମୋ ସହିତ?
ହଁ।
ଆଲୋ ଦାସୀ।
କଣ ହେଲା?
ଏ ଚିତ୍ର ଲାଗିବ।